ମୈୟା ହନୁମାନଜୀଙ୍କ ତାଙ୍କ ପ୍ରତିମୂର୍ତ୍ତି ରାମ ମନ୍ଦିରରୁ ଆମେ ର୍ୟାଲି କରି ବଡ଼ବଜାରରୁ ଆସିଲୁ ଆମର ଅଫିସକୁ। ଆଉ ଖୋଳ କୀର୍ତ୍ତନ କରି ଭଗବାନ ରାମଜୀଙ୍କୁ ନେଇକି ଆସି ଆମ ଅଫିସରେ ସ୍ଥାପନ କଲୁ। ସେଥିରେ ଆମର କେଶରିଆ ପରିବାର ସମସ୍ତ ଭାଇ ଭଉଣୀମାନେ ଆଜି ସମସ୍ତେ ଥିଲେ ଶହ ଶହ ମାତ୍ରାରେ। ବହୁତ ଖୁସିର ଲହରୀ ଥିଲା। ତ ଆମର ମେନ୍ ଉଦ୍ଦେଶ୍ୟ ଥିଲା ସନାତନ ଧର୍ମକୁ ଆଗକୁ କେମିତି ବଞ୍ଚେଇବୁ, ଗୋମାତାକୁ କେମିତି ସୁରକ୍ଷା ଦେଉ। ଏହା ପ୍ରଥମେ ଆମର ସବୁଠୁ ବଡ଼ ଲକ୍ଷ୍ୟ। କ'ଣ ପାଇଁକି ମା ପରେ ଯଦି ଆଜି କେହି କାହାରି କ୍ଷୀର ଖାଇ ଆମେ ବଡ଼ ହେଇଛୁ, ସେଇଟା ହେଉଛି ଗୋମାତା। ଗୋମାତାକୁ ଯେଉଁ ଟାଇପ୍ର ସପ୍ଲାଇ ଚାଲିଛି କସାଇଖାନାକୁ, ସେଥିରେ ସରକାର ସମସ୍ତେ ଦାୟୀ। ତା ପାଇଁ ବହୁତ ମାତ୍ରାରେ ସପ୍ଲାଇ ହେଉଛି ମୟୂରଭଞ୍ଜରେ। ବାରମ୍ବାର ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆଗାମୀ ଦିନରେ ଆମେ ଆଉ ଛାଡ଼ିବୁନି। ମୋର ନିଜ ଜୀବନ ଯାଉ ପଛେ, କିନ୍ତୁ ଆମ ମା ପାଇଁ ଆମେ କେବେ ପଛଘୁଞ୍ଚା ଦେବୁନି ଆଉ ମାଆକୁ ରକ୍ଷା କରିକି ହିଁ ରହିବୁ।